ବ୍ରେକ୍ ପରେ ସ୍ୱାଗତ। ବିଶିଷ୍ଟ ବାମପନ୍ଥୀ ନେତା ତଥା ଭୁବନେଶ୍ୱରର ପୂର୍ବତନ ସାଂସଦ ଶିବାଜୀ ପଟ୍ଟନାୟକଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ 15 ମାସ ଧରି ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। 2 ଦିନ ତଳେ ତାଙ୍କ ଛାତିରେ ଅଧିକ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମୃତ୍ୟୁ ବେଳକୁ ତିନି ପୁଅ ତାଙ୍କ ଶଯ୍ୟା ନିକଟରେ ଉପସ୍ଥିତ ଥିଲେ। ମୃତ୍ୟୁ ପରେ ତାଙ୍କ ମୃତଦେହକୁ ହସ୍ପିଟାଲରୁ ଜାଗମରା ସ୍ଥିତ ବାସଭବନକୁ ନିଆଯାଇଥିଲା। ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। 1977ରୁ 1980 ଏବଂ 1989ରୁ 1996 ମଧ୍ୟରେ ସେ ତିନିଥର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ବାମପନ୍ଥୀ ଚିନ୍ତାରେ ବିଶ୍ୱାସ କରୁଥିବା ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ରାଜ୍ୟରେ ସିପିଆଇଏମ୍କୁ ପ୍ରତିଷ୍ଠା କରିବା ଦିଗରେ ତାଙ୍କର ଭୂମିକା ଯଥେଷ୍ଟ ଥିଲା। କୃଷକ ଏବଂ ଶ୍ରମିକ ଆନ୍ଦୋଳନର ପୁରୋଧା ମଧ୍ୟ ଥିଲେ ସେ। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ବୟସ ହୋଇଥିଲା। ଶିବାଜୀ ପଟ୍ଟନାୟକଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।
ତାଙ୍କ ଦେହ ଖରାପ ହେଇଥିଲା, ପ୍ରୋଷ୍ଟେଟ୍ ପେସେଣ୍ଟ ସେ ଥିଲେ ଲାଷ୍ଟ 15 ବର୍ଷ। ତାଙ୍କର ଏବେ ଟିକେ ସୋଡ଼ିୟମ୍ କମିଯାଇଥିଲା। ଟ୍ରିଟମେଣ୍ଟ ପାଇଁ କାଲି ଆଣିଥିଲୁ ହସ୍ପିଟାଲକୁ, ଆଜି କାର୍ଡ଼ିଆକ୍ ଆରେଷ୍ଟ।
ରେଭେନ୍ସା କଲେଜ ପାଠ ପଢ଼ିବା ଦିନଠାରୁ ସେ ତତ୍କାଳୀନ ଷ୍ଟୁଡେଣ୍ଟସ୍ ଫେଡେରେସନ୍ ସହିତ ଜଡ଼ିତ ଥିଲେ, ସୀମା ଆନ୍ଦୋଳନ ସହିତ ଜଡ଼ିତ ଥିଲେ। ଛାତ୍ର ଜୀବନ ପରେ ପରେ ଓଡ଼ିଶାର କମ୍ୟୁନିଷ୍ଟ ଆନ୍ଦୋଳନରେ ସେ ଅନ୍ୟତମ ଅଗ୍ରଗଣ୍ୟ ନେତା। ଆପଣ ଦେଖିବେ, ଗଲା 60 ବର୍ଷ ଧରି ଓଡ଼ିଶାରେ ଏମିତି କୌଣସି ଆନ୍ଦୋଳନ ନାହିଁ ଜନମାନସରେ, ଯେଉଁଥିରେ କି ଶିବାଜୀ ବାବୁ ଅଗ୍ରଗାମୀ ଭୂମିକା ନେଇନାହାନ୍ତି।
ସମର୍ପିତ ରାଜନେତା ଥିଲେ, ଏକ ସମର୍ପିତ ବ୍ୟକ୍ତିତ୍ୱ ଥିଲେ। ଆଜି ତାଙ୍କର ଏ ଯେଉଁ ଦୁଃଖଦ ବିୟୋଗ କେବଳ ବାମପନ୍ଥୀ ଆନ୍ଦୋଳନ ପାଇଁ, କମ୍ୟୁନିଷ୍ଟ ଆନ୍ଦୋଳନ ପାଇଁ କ୍ଷତି ପହଞ୍ଚେଇନି, ଇଏ ସମସ୍ତ ଦେଶପ୍ରେମୀ ଶକ୍ତିମାନଙ୍କ ପାଇଁ ଇଏ ଗୋଟେ ଦାରୁଣ ଧକ୍କା।
ପୂର୍ବତନ।